ଏ ସତ ମନୋଜ ମଙ୍ଗଲିଆ ଦିଶୁଛି, ଦେଖ ତ ପାଖରୁ।
ହଁ ତ।
ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ବର୍ଷା ତ ଆପଣମାନଙ୍କର ଆଡ଼େ କେନ୍ତା ହଉଛି ଯେ କହିବେ। ଆଉ ଆମର ଇଆଡ଼େ ତ ହଉଛି, ଛାଡ଼ି ଯାଉଛି, ଫେର୍ ହଉଛି, ଫେର୍ ଛାଡ଼ି ଯାଉଛି, ଏନ୍ତା ହିଁ ଚାଲିଛି। ଏଇଟା ପୁରା କଣ୍ଟିନ୍ୟୁ 10 ଦିନ ହେଲାନ କିନି, ବିଲକୁଲ 10-15 ଦିନ ହେଇଗଲାନ। ବର୍ଷାର ଟିକେ ତାମାନେ ଅଟକିବାର ନାଁ ନେଇ। କପଡ଼ା ମାନେ ଯେନ୍ ଦୁଃଖେ ଶୁଖୁଛେ ଯେ ନା କହୁନ। ତ ଚାଲୁନ୍ ଚକେଲ ବନାମା। ଆଜି ଚକେଲ ବନାବାର ଅଛି। ତ ମୁଇଁ ପହିଲା ଚକେଲ ବନାସି, ତାପରେ ଗ୍ଲୋରିକେ ସ୍କୁଲ ପଠାମି, ଫେର୍ ଯାହା କିଛି ବି ଭିଡ଼ିଓ ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ ଦେଖୁନ୍, ସକାଲର ଟାଇମ୍ଟା ହରବର ଥିସି, ଯେନ୍ଥିର୍ ଲାଗି କିନି ସମସ୍ତେ ଖାଇକିରି ଯିବାର୍ ଥିସି। ତ ଏଇଟା ଦୁହି ଆଡ଼େ ମୁଇଁ ଚକେଲ୍ ବସେଇ ଦେଇଛେ। ଦୁଇଟା ତାୱା, ଗ୍ୟାସ୍ର ଦୁହି ସାଇଡ଼୍, ଦୁଇ ଚୁଲାରେ ଦୁଇଟା ତାୱା ବସେଇକିରି ଦୁଇଟା ଆଡ଼େ ଚକେଲ୍ କରୁଛେଁ। ଆଉ ଏନ୍ତା ଦୁଇ ଆଡ଼େ କରିଦେଲେ କିନି ଠିକ୍ ଜଲ୍ଦି ହେସି ଆଉ ସମସ୍ତେ ଖାଇକିରି ଯିବାର୍ଟା ଠିକ୍ ତାମାନେ ସୁବିଧା ହେଇପାରସି। ଆଉ ଗୁଟେ ଗୁଟେ କରି କରିକରି ଖେଲୁଥିଲେ ନା ପୁରା ଖେଲ୍ଲା ବାଗିର୍ ହେସି ଆର୍ କାହାକେ ଖାଇବାର୍କେ ଦେବାର୍ ଲାଗି ହେଇ ନାଇଁ ପାରେ। ଛୁଆମାନେ ନେବେ, ଫେର୍ ତାଙ୍କର୍ ବାପାମାନେ ଖେବେ ଆଉ ଯିବେ ବେଲେ କିନି ଟାଇମ୍ ନାଇଁ ହୁଏ, ଯେନ୍ଥିର୍ ଲାଗି ମୁଇଁ ଦୁହି ଆଡ଼େ ଦୁଇଟା ତାୱା ବସେଇକିରି ଇଟା ଚକେଲ୍ କରି ନଉଛେ। ତାପରେ ଗ୍ଲୋରି ଇଟା ସ୍କୁଲ ବାହାରି ଗଲାନ, ପୂଜା କୁଠିରେ ମୁଡ଼ିଆ ମାରଲା ଆଉ ଇଟା ତାର୍ ବାପାକେ ଫେର୍ ଇଟା ନିଜେ ସିନ୍ଦୁର ଲଗାଲା ଆଉ ତାର୍ ବାପାକେ ଫେର୍ ଇଟା ସିନ୍ଦୁର ଲଗେଇ ହେଇଥିଲା। ତାର୍ ବାପା ବାହାରି ଯାଇଥିଲା ନ ବାହାରକେ ବେଲେ ଏଇଟା ସିନ୍ଦୁର ଲଗେଇ ହେଇଥିଲା ସେ। ତାପରେ ଦେଖୁନ୍, ଏଇଟା ପଲେଇ ଆଇଛନ୍ ଆମର୍ ଇନକେ ହନୁମାନ ମାନେ। ଆଉ ଆମ୍ ଥିଲା ବେଲେ କିନି ଆଏସନ୍ ଯେ ଆମ୍ ସବୁ ଖାଇନେସନ୍। ମାୟା ଗଛ୍ ଥିଲା ଆଘ ଯେ କିନି ସେନ୍ଟର୍ ବନାଲା ବେଲେ କାଟିଦେଲୁ ମାୟା ଗଛ୍, ନହେଲେ ମାୟା ଗଛ୍କେ ବି ଆସନ୍ ଆର୍ କିନି ବହୁତ ହନୁମାନ ମାନେ ପଲେଇ ଆସନ୍ ମାୟା ଗଛେ, ମାୟା ଖାନ୍ ଫିର୍। ଆଉ ଏଇଟା ଆମ୍ ସରିଗଲାନ ଆର୍ ଆଇଛନ୍ ବେଲେ ଖାଇବାର୍ ଲାଗି ତାଙ୍କର୍ ପାଖେ କିଛି ନାଇଁନ ବେଲେ କିନି ଆମ୍ ଗଛେ ଆମ୍ ଆଇକିରି ଖାଉଥିଲେ ବେଲେ କିନି ଏଇଟା ଆମ୍ ଖୋଜୁଛନ୍ ସେମାନେ। ତ ଏଇଟା ଯାଇକିରି କିନି ଇନେ ଅମୃତଭଣ୍ଡା ଗୁଟେ ଥିଲା ପାଚଲାଟା ଯେ କିନି ନେଇକି ରଖିଦେଲା କିନି। ଦେଖୁନ୍, ମାକଡ଼ ମାନେ ଇ ହନୁମାନଟା, ଇ ହନୁମାନ ଏ, ତ ହନୁମାନ ପଲେଇ ଆଇଲା ଦେଖୁନ୍। ଆର୍ ସେ ଅମୃତଭଣ୍ଡା ପାଚଲାଟା ଥିଲା ଯେନ୍ଟା କି କିନି ହେଟା ନେଇଗଲା ଆଉ ଉପରେ ବସିକିରି କିନି କେଡ଼େ ସୁନ୍ଦର କରି ଖାଉଛି। ମାନେ ଗଛେ ଆମ୍ ଥିଲେ କିନି ଖାଏସନ୍ ଆଉ ଆମ୍ ନାଇଁ ଥାଇ ବେଲେ କାଣା ଖାଇବେ? ବେଲେ ହେଥିର୍ ଲାଗି ଅମୃତଭଣ୍ଡା ଗୁଟେ ଥିଲା ବେଲେ ଦେଲା କେ କିନି ହେଟା ନେଇକିରି କିନି ସେ ଖାଉଛି। ପୁରା ପାଚି ଯାଇଥିଲା ନ ଅମୃତଭଣ୍ଡା, ମାନେ ତାହାକେ ଖାଇବାର୍ ଲାଗି ବଢ଼ିଆ ଲାଗୁଛେ ନ। ତ ଯାଇକିରି ଖାଉଛି। ହନୁମାନ ମାନଙ୍କର ଲେଞ୍ଜ କେଡ଼େ ଲମ୍ବା ଲମ୍ବା ଥିସି ଦେଖବେ ନ, ପୁରା ସାପ୍ ବାଗି ଦିଶୁଥିସି ନ। ତ ଏଇଟା ଦେଖୁନ୍, ସେ ଆମ୍ ଗଛକେ ଯାଇକିରି କିନି ଚଢ଼ି ନେଇଛେ ଆଉ ସେନେ ବସିକିରି ଖାଉଛି। ଆର୍ ଆଉ ଗୁଟେ ହନୁମାନ ଆସି ହେଲା ଆଉ କିନି ଏଇଟା ସେ ବାଉଣ୍ଡ୍ରି ଉପରେ କିନି ମୁଇଁ ଥରେ କିନି ଲାଲ୍ ଚନା ଶୁଖେଇଥିଲି। ଲାଲ୍ ଚନା ଶୁଖେଇଥିଲି ଯେ ନା ସେ ଲାଲ୍ ଚନାର ମଞ୍ଜି ମାନେ କିନି ପଡ଼ି ଯାଇଥିଲା, ମାନେ ଲାଲ୍ ଚନା କେତେଟା ପଡ଼ି ଯାଇଥିଲା। ତ ସେଇ ମଞ୍ଜିଟା କିନି ବର୍ଷା ହେଲା ବେଲେ କିନି ସେନୁ ଗଛ୍ ହେଇଯାଇଥିଲା। ବେଲେ ଆମେ ଭାବୁଛୁଁ ହେନୁ କାଣା ଅଛେ ଯେ ଖାଉଛି ବାଉଣ୍ଡ୍ରିରେ ବୋଲିକି। ତାପରେ ପଛେ ସୋର୍ କଲି ଯେ ଲାଲ୍ ଚନା ମୁଇଁ ଶୁଖେଇଥିଲି ବୋଲିକିରି। ତ ସେଟାକେ ସେ ପେଟି ପେଟି ଏଇଟା ଖାଉଛି। ତ ଚାଲୁନ୍ ଦେଖମା, ଆଜି ଆମର୍ ରନ୍ଧାରେ ଗୁଟେ ବଢ଼ିଆ ଜିନିଷ୍ ହେଇଛି, ଯେନ୍ଟାକି ଖାଇବାର୍ ଲାଗି ସମସ୍ତେ ପସନ୍ଦ କରସନ୍। ତ ଆମର୍ ଘରେ ଆଜି ଆମ୍ବିଲ୍ ଖଟା ହେଇଛି। ଏଇଟା ଖାଇବାର୍ ଲାଗି କାହାକେ ବି ନାପସନ୍ଦ ନୁହେଁ। ମୁଇଁ ଜାନିଛେ ଆମର୍ ସାଇଡ଼୍ର ଯେତେ ବି ଅଛନ୍ ସମସ୍ତଙ୍କୁ ଏଇ ଆମ୍ବିଲ୍ ଖଟାଟା ଭଲ୍ ଲାଗ୍ସି। ଆମେ ଆମ୍ବିଲ୍ କହେସୁଁ, ଅଧା ଲୋକ୍ ଲେଥା ବି ବୋଲସନ୍ ଏଟାକି। ତ ଆମ୍ବିଲ୍ ଖଟା ହେଇଛେ। ଆଉ ତାପରେ ଦେଖୁନ୍, ଏଇଟା ବଡ଼ି, ଚାଉଲ୍ ବଡ଼ି ଯେନ୍ଟା ମା ଦେଇଥିଲା। ତ ଇ ବଡ଼ି କିନି ମୁଇଁ କେବେ ନା ପକେଇ ଘରେ, ମାନେ ବଡ଼ି ହିଁ ଇନୁ କେବେ ନାଇଁ ପକଉଁ ଆମେ। ତ ଏଇଟା ମା ଦେଇଥିଲା ବେଲେ ଆନିଥିଲି ମୁଇଁ। ଏଇଟା ଛାଣଲେ କିନି ବହୁତ ହି ବଢ଼ିଆ ହେସି। ତ ଚାଲୁନ୍, ତେଲ୍ ଗରମ କରିଦେଲିନ ଆଉ ଏଇଟାକେ ଛାନମା। ତାପରେ ଆଉ ଏଇଟା ନା ମୁଢ଼ି ଖାଇଲା ବାଗିର୍ ଲାଗ୍ସି ପୁରା। ଚାଉଲର ବଡ଼ି ବହୁତ ହି ସୁନ୍ଦର, ମାନେ ଛାନିଦେଲେ ପୁରା ଫୁଲ୍ ଫୁଲ୍ ବାଗି ଦିଶସି। ଦେଖୁନ୍, ପୁରା ସେ ଫୁଲ୍ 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 ଫୁଟଲା ବାଗି ପୁରା ହେଇଯାଇଛେ। ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ସି। ଆରୁ କାଁ ଫୁଲ୍ଟେ ଅଛେ ନ, ଏନ୍ତା ଏନ୍ତା ଗୁବା ହେଇକିରି ହେସି, ହେନ୍ତା ଦିଶୁଛେ ଦେଖୁନ୍। ତ ଟେଷ୍ଟ ବି କିନି ବଢ଼ିଆ ଲାଗ୍ସି। ତ ଦେଖୁନ୍, ତାପରେ ଏଇଟା ଆମେ ସେଣ୍ଟରରେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ମିଶିକିରି ନାସ୍ତା କରୁଛୁଁ। ତ ଆଜିର ନାସ୍ତା ଏଇଟା ଆମକୁ ନାନା ଖୁଅଉଛନ୍। ତ ତାହା ସେଇଟା ଆମକୁ ନାସ୍ତା ଖୁଅଉଛନ୍ ଆଜି। ତ ଏଇଟା ଆମେ ନାସ୍ତା କରୁଛୁଁ। ମମତା ଆଉ ସାରିକା ଯାଇଥିଲେ ମାର୍କେଟ ଆଡ଼େ, ତ ଏଇଟା ନାସ୍ତା ଆନିକିରି ଆଇଛନ୍, ଯେନ୍ଟାକି ସିଙ୍ଗଡ଼ା ଆଉ ବିରି ବରା ଆଉ ଚଟନି, ମାନେ ତେତେଲ୍ ଖଟା ଆଉ ସେ ତାର୍ ସାଙ୍ଗେ ଆଲୁ ଚନାର ତରକାରୀଟେ ଥିଲା। ତ ଦେଖୁନ୍, ଏଇଟା ବାହାର କରୁଛନ୍ ଆମର ମମତା ଆଉ ସାରିକା ଦୁଇ ଲୋକ। ଆଉ ତାପରେ ଦେଖୁନ୍, ମୁଢ଼ି ବି ଖାଏମା ଟିକେ ଟିକେ କହିଲେ ବେଲେ କିନି ଏଇଟା ମୁଢ଼ି ଟିକେ ମୁଇଁ ଆନି ଯାଇଛେଁ, ଯେନ୍ଟା ରଖିଦେଇଛେଁ। ଆଉ ଦେଖୁନ୍, ସବୁ ବାହାର କରିକିରି କିନି ଖାଏସୁଁ। ଏନ୍ତା ମଝିରେ ମଝିରେ ଟିକେ କିନି ଏନ୍ତା ସମସ୍ତେ ମିଶିକିରି ଖାନା ପିନା କରିବେ କି କିଛି ଯଦି ଭୁଜି ଭୁଜା କରୁଛନ୍ ବଡ଼ ହିସାବରେ, ତାମାନେ ରନ୍ଧା ରନ୍ଧି କରିକିରି, ତ ବହୁତ ହି ବଢ଼ିଆ ଲାଗ୍ସି। ଆଉ ସେନ୍ଟର୍ ଯେତେବେଲେ ଆମର୍ ସେନ୍ଟର୍ ରେଡ଼ି ଷ୍ଟାର୍ଟ କଲୁ ଇ ସେଣ୍ଟର୍ଟା, ତ ସେତ୍କି ବେଲେ ଗୁଟେ ଭୁଜି ମାନେ ଘର ପ୍ରତିଷ୍ଠା ହେଇଥିଲା, ଯେନ୍ଟାକି ଗୁଟେ ଭୁଜି କରିଥିଲୁ। ଆଉ ମଝିରେ ମଝିରେ ତାମାନେ ସନ୍ଧ୍ୟା ଟାଇମ୍ରେ ଏନ୍ତା ନାସ୍ତା ଆନିକିରି ଖାଲି ଖାଉଛୁନ। ଆଉ ଭୁଜି ତ ନାଇଁ କରବାର୍ ଦେଲି, କର୍ମୁ ବୋଲି ଭାବୁଛୁଁ, ଖାଲି କର୍ମା କର୍ମା ବୋଲୁଛୁଁ, ଆର୍ କେବେ ବି ତାର୍ ଲଗନ୍ ନାଇଁ ହେବାର୍। କେବେ ଭୁଜିର ଲଗନ୍ ହେବା ଯେ କି ଜାନେ। ବାକି ପ୍ରାୟ ମଝିରେ ମଝିରେ ଏନ୍ତା ନାସ୍ତା ଟିଫିନ୍ ଆମେ କରସୁଁ, କେବେ ସିଙ୍ଗଡ଼ା ବରା ତ କେବେ ଗୁପଚୁପ୍, ଏନ୍ତା କିଛି କିଛି ଖାଉଥିସୁନ। ତ ଆଜି ମୁଢ଼ି ସାଙ୍ଗେ ଖାଏମା ସିଙ୍ଗଡ଼ା ବରା। ସବ୍ ବସିଗଲେନ ଖାଇବାର୍ ଲାଗି। ଆଂଶିକେ ଆଉ ଗ୍ଲୋରିକେ ଦୁଇ ଲୋକକୁ ସିଆଡ଼େ ଦିଆ ହେଇଛେ, ସେମାନେ ଖାଉଛନ୍। ଝୋଲ୍ ଟିକେ ଟିକେ ଦିଆ ହେଇଛେ। ଏଇ ଝୋଲ୍ଟା ନା ବହୁତ ରାଗ କରୁଥିଲା। ତାପରେ ଇଆଡ଼େ ମମତା ଘର ବାବୁ ଏଇଟା ବସିଛନ୍ ଇଆଡ଼େ, ଆଉ ସେ ଖାଉଛନ୍। ଆଉ ସମସ୍ତେ ଏଇଟା ତାପରେ ସିଙ୍ଗଡ଼ା ବରା ଭାଗ କରିକିରି ତାପରେ ଝୋଲ୍ ମାନେ ଭାଗ କରୁଛନ୍। ଆଉ ମୁଇଁ ଭିଡ଼ିଓ କରୁଥିଲି ବୋଇଲେ କିନି ମୁଇଁ ନା ବସବାର୍ ତାଲି, ଆଉ ସମସ୍ତଙ୍କୁ ଭିଡ଼ିଓ ଏଇଟା କରୁଥିଲି। କିଏ ଝୋଲ୍ ସାନବେ, କିଏ ଚଟନି ସାନବେ, କିଏ ତରକାରୀ ସାନବେ, କିଏ ମୁଢ଼ି ସାନବେ, କିଏ ମୁଢ଼ି ନାଖନ୍, ଏସବୁର ବିଚାର ଚାଲିଥିଲା। ଆଉ ଏଇ ଟାଇମ୍ର ଭିଡ଼ିଓଟା କିନି ବହୁତ ହି ବଢ଼ିଆ ଲାଗ୍ସି, କିନ୍ତୁ କିନି ମୋବାଇଲ୍ ଯେନ୍ ଚଲେଇଥିସନ୍ ନା, ମୋବାଇଲ୍ ମାନେ ଛୁଆମାନେ ଯେନ୍ ଚଲେଇଥିସନ୍, ସେଥିର ସାଉଣ୍ଡ ମାନେ ଯେନ୍ଟା ଆଏସି ନା, ସେଥିର୍ ଲାଗି ବୋଲିକିରି ମୁଇଁ ଇ ଜାଗାରେ କିନି ଭଏସ୍ ଓଭର୍ ଦେବାର୍କେ ପଡ଼୍ସି। ମୋବାଇଲ୍ ମାନେ ଚଲେଇଥିସନ୍, ଛୁଆମାନଙ୍କୁ ବନ୍ଦ କର ବୋଇଲେ ବି ରଡ଼ବେ। ତ ଆଂଶି ଆଉ ଗ୍ଲୋରି ଆଜି ମୋବାଇଲ୍ ନାଇଁ ଧରି, ଆଜି ଖାଲି ଆମର୍ ମମତା ଘର ବାବୁ ଖାଲି ମୋବାଇଲ୍ ଧରିଥିଲେ, ଯେନ୍ଟାକି ସେଥିର ସାଉଣ୍ଡ ଶୁଭୁଥିଲା। ତ ହେଥିର୍ ଲାଗି ମୁଇଁ ଇନେ ଭଏସ୍ ଓଭର୍ ଦଉଛେ, ନହେଲେ ବହୁତ ହି ମଜା କରିକିରି ଆମେ ଇନେ ଖାନା ପିନା କରସୁଁ ଯେତେବେଲେ ଖାନା ପିନା କରୁଥିସୁଁ। ତ ଏଇଟା ସମସ୍ତେ ଦେଖୁନ୍, ଝୋଲ୍ ମାନେ ସାନିକିରି କରୁଛନ୍। ରିଙ୍କି ଖୁରି ଗୁଟେରେ ସବୁ ସିଙ୍ଗଡ଼ା ଆଉ ବରା ଆଉ ମୁଢ଼ିକେ ସାନିଦେଲେ, ସେଟାକେ ଝୋଲ୍ ବେଶୀ ଦେଇଦେଲେ ବେଲେ କିନି ତାକରଟା ଏଟା ଦନାରେ ଦନେ ହେଇଛେ, ସେଟାକେ ସେ ଚିଟକି ଦେଲେ ଆଉ ଦନାରେ ନେଇକିରି ଖାଉଛନ୍। ଆଉ କିନି ଏନ୍ତା କିନି ଆମର୍ ମାନେ ଆମର୍ ମା ଘର ଗାଁରେ ହେନ୍ତା କିନି ଜଣେ ବନେଇକିରି ଦଉଥିଲେ ମୁଢ଼ି, ତାମାନେ ଠେଲାରେ କିନି ହେନ୍ତା ବନେଇକିରି ଦିଅନ୍, ସିଙ୍ଗଡ଼ା ମୁଢ଼ି ଏନ୍ତା ବନେଇକିରି ଦିଅନ୍ ଯେ କି ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ସେଟା। ସବ୍ ଖାଇସାରିଲେନ ବୋଲେ ଏଟା ଖୁରି ମାନେ ଦେଖଉଛନ୍। ସେନେ ପିଆଜ ଟିକେ ଏନ୍ତା ସବୁ ଜିନିଷ୍ ଟିକେ ଟିକେ ଦେଇକିରି ଦିଅନ୍ ଯେ କିନି ବହୁତ ହି ତାମାନେ ବଢ଼ିଆ ଲାଗେ। ତ ତାପରେ ଏଇଟା ଲାଷ୍ଟରେ ମୁଇଁ ବସିଗଲିନ, ଆଉ ମୁଇଁ ବି ପ୍ଲେଟ୍ ଗୁଟେରେ ଏଇଟା ମୁଢ଼ି ଟିକେ ନେଇଛେଁ ଆଉ ସିଙ୍ଗଡ଼ା ସବୁକି ମୁଇଁ ବି ଚଟକି ନଉଛେଁ ଆଉ ଖେଇଦେମିନ। ଆଉ ରାତିର ଖାନା ହେଇଗଲାନ ଏଇଟା। ରାତିରେ ଖାଇବାର୍ ଲାଗି କିନି ବିଲକୁଲ ବି ଭୋକ୍ ନାଇଁ ଲାଗେ। ଆଉ ମମତା ପିଉଛନ୍ ସ୍ପ୍ରାଇଟ୍। ସମସ୍ତଙ୍କନୁ ଖାଇଲେ ମମତା ଅଧିକା, ଯେନ୍ଥିର୍ ଲାଗି ସ୍ପ୍ରାଇଟ୍ ପିଇକିରି ସେ ହଜମ କରୁଛନ୍। ତ ଏନ୍ତା ଏନ୍ତା ହେଇକିରି କିନି ଆମର୍ ନାସ୍ତା ଖୁଆ ସରିଗଲା। ତ ନାସ୍ତା ଖାଇସାରିଲା ପରେ ଇହାଚିନ୍ ଆମେ ସେନ୍ଟର୍ ବନ୍ଦ କର୍ମୁ, ଫେର୍ କାଲିର କାମ ଷ୍ଟାର୍ଟ କର୍ମୁ। ଆଉ ଆଜି ଯାହା କିଛି ବି ଭିଡ଼ିଓ ମାନେ ଡ୍ରେସ୍ ମାନେ ବନା ହେଇଥିଲା, କିଛି ବି ମୁଇଁ ଆଜି ସେୟାର କରି ନାଇଁ ପାରିଲିନ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।